ମାଂସ ଦୋକାନୀ ଯଦି ମୋତେ ମାଂସ, ଖାସି ମାଂସ ଦବା ବନ୍ଦ କରିଦବ, କହିବ, "ଆଜ୍ଞା ଦେଖନ୍ତୁ, ମୁଁ ଆଉ ଖାସି ଆପଣଙ୍କୁ ଦେଇପାରିବି ନାହିଁ।" ତା ପରଦିନ ଠାରୁ ଆପଣ ଆସିବେ, ମୋ ହୋଟେଲରେ ମାଂସ ବେପାର ବନ୍ଦ।
ଟେଷ୍ଟ କରି କହିବି। ଜାଣିପାରୁଥିବେ କେମିତି ପୁରା ପାଟିରେ ଲଗେଇଲା ବେଳକୁ ପାଟିରେ ମିଳେଇ ଯାଉଛି।
ଟେଷ୍ଟ ଅଛି।
ଖାଲି ଲୋକ କୁହନ୍ତି ସୁର ଭାଇଙ୍କ ନାଁ ଅଛି ନା ଟେଷ୍ଟ ଅଛି ଖାଇବା?
ଖାସି ମାଂସ।
ସୁର ଭାଇଙ୍କ ନାଁ ନାହିଁ, ତାଙ୍କ ନାଁ ଯେମିତି ଅଛି ତାଙ୍କ ଖାଦ୍ୟ ସେମିତି ଅଛି।
25 ବର୍ଷ ହେଲା ଖାଇବା ସେଇଆ।
ହଁ, ମାନେ ସିଏ ଯେମିତି କହୁଛନ୍ତି ଧାକରେ, ଖାଦ୍ୟ ବି ସେମିତି ଧାକରେ ଅଛି।
ଧାକରେ ଅଛି।
ଆପଣ ଅପେକ୍ଷା କରନ୍ତୁ ଆଜ୍ଞା, 10 5 ଟଙ୍କାର ଲୋକ ନେଇକି ଯିବେ।
5 ଟଙ୍କାରେ?
ହଁ, ମନା ନାହିଁ।
10 ପୁଣି 5 ଟଙ୍କା।
10 ଟଙ୍କାର ସବୁ ମିଶେଇକି ନେବେ, ବଡ଼ିଚୁରା ଟିକେ, ଭଜା ଟିକେ, ଖଟା ଟିକେ। ସେ ଘରେ ଭାତ କରିଦଉଛନ୍ତି, ଘରେ ଭାତ କରିଦଉଛନ୍ତି, ସୁରାଇ ଦୋକାନରେ ମିଳିବ। ହେଲା କେତେ ସୁରାଇ ଟିକେ ମଟନ ଝୋଳ ଦିଅ, ମୁଁ ତାକୁ ଟିକେ ମଟନ ଝୋଳ ପୁଣି ଥରେ ଦେଇଦେବି। ଖାଉ ଖାଇବ ତ ଆଉ ଗ୍ରାହକ
ଜଣେ ଆଶା କରିକି ଆଇଛି, ଖାଇବ ଆଉ।
ମନା ନାହିଁ।
ମନା ନାହିଁ।
କୌଣସି ଗ୍ରାହକକୁ ଅଶାନ୍ତି କରିବାର ମନୋବୃତ୍ତି ମୋର ନାହିଁ।
ଠିକ ଠିକ ଠିକ
ଆଜିକା ଡେଟ୍ରେ ବି 10 ଟଙ୍କାରେ ବି 5 ଟଙ୍କାରେ ବି ଲୋକଙ୍କୁ ଶାନ୍ତି।
ତ ଇଏ ମିଳିଲା, ଯାହା ଅଛି ଖାଇବି। ତାପରେ ମୁଁ କହିଲି, ମଟନ ଝୋଳ ଦେବେ କି?
ମଟନ ଝୋଳ ଦେଲେ।
ମଟନ ପିସ୍ ଆଉ plus ଆଳୁ ଦେଇଛନ୍ତି।
ଆଜ୍ଞା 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 ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ।
ଆଜି ପୁରା ଏପିସୋଡ଼ ଦମଦାର ଏପିସୋଡ଼ ଗୋଟେ ହେବ। ଆମେ ଯାଉଛୁ ସୁର ଭାଇ ମଟନ ହୋଟେଲ, ପିଓର ଖାସି ମାଂସ ସୁର ଭାଇ ହୋଟେଲ। ଆପଣ ୟୁଟ୍ୟୁବରେ ଦେଖିଥିବେ, ବହୁତ ସୁର ଭାଇଙ୍କର ଭିଡ଼ିଓ ଆସୁଛି। ସେଥିପାଇଁ ଆମକୁ ବହୁତ ସାରା ରେକମେଣ୍ଡ ଆସୁଥିଲା ଯେ ଆମର ଯେଉଁ ସୁର ଭାଇ ହୋଟେଲ ରହୁଛି, ଏଇ କିଛି ଦିନ ହେବ ତାଙ୍କର ବହୁତ ସାରା ନାଁ ଅଛି। ତାଙ୍କର କିନ୍ତୁ 25 ବର୍ଷ ପୁରୁଣା ହୋଟେଲ ଶୁଣା ହେଇଛି କି ତାଙ୍କର ପିଓର ପୁରା ଖାସି ମାଂସ ଦେଉଛନ୍ତି ବହୁତ ସାରା। ଆଉ ତାଙ୍କର କୁହାହେଉଛି ଯେ ଯେଉଁମାନେ ବି ଆସିକି ଆମକୁ କମେଣ୍ଟ ଦେଇଛନ୍ତି ଯେ ତାଙ୍କର ବିହେଭ୍ ଭଲ ରହୁଛି। ବିହେଭ୍ ମେନ୍ ମଣିଷର ସବୁଠାରୁ ବଡ଼ କଥା। ସିଏ ହୋଟେଲ ମାଲିକ ଜଣେ ନିଜେ ରୋଷେଇ କରୁଛନ୍ତି, ନିଜେ ଗ୍ରାହକକୁ ପରିଷିକି ଦେଉଛନ୍ତି ତାଙ୍କର। ଆଉ ଯିବା ଦେଖିବା ତାଙ୍କ ସେଠି ଲୋକଙ୍କର ଖାଇ କେମିତି ଖାଉଛନ୍ତି, କେତେଟା ବେଳରୁ ଖାଇବା ଷ୍ଟାର୍ଟ ହେଉଛି। ଆପଣ ଯଦି ଆସୁଛନ୍ତି କଟକ ଭୁବନେଶ୍ୱର ରୋଡ଼ରେ, ଆପଣ ଆସୁଛନ୍ତି ଭାଣପୁର, ଆପଣ କଟକ।
ଏଇଟା କଟକରେ ଯାଉଛି। କଟକ ଭାଣପୁର।
ଭାଣପୁର ଆଉ ଧାକୁନ୍ଦେଇ।
ପ୍ରତାପନଗର।
ପ୍ରତାପନଗରୀ ଧାକୁନ୍ଦେଇ ମନ୍ଦିର ପାଖରେ ଅଛି। ଆପଣଙ୍କ ସେପଟେ ରହିବ ସ୍କାଏ ଅଟୋମୋବାଇଲ ରହିବ, BMW showroom ବି ରହିବ। ଯଦି କଟକ ସାଇଡ଼ରୁ ଆସୁଛନ୍ତି ଆପଣ, NH ସାଇଡ଼ରୁ ଆପଣ ଆସିବେ, ଲେଫ୍ଟ ଟର୍ନ ଦେଇକି ଓଭରବ୍ରିଜ୍ ତଳେ ପଶିକି ଆସିବେ। ଆଉ ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ଏପଟରୁ ଲେଫ୍ଟ ଟର୍ନ ନେଇକି ସିଧା ତ ପଡ଼ିଯିବ ଆଉ ଆପଣଙ୍କୁ ଓଭରବ୍ରିଜ୍ ହଁ, ଆଉ ଯଦି ଆପଣଙ୍କୁ ମେନ୍ ପଏଣ୍ଟ ରହିବ, ଆଗରୁ ଯେଉଁ ବିଜୟ ଢାବା ଅଛି, ବିଜୟ ଢାବା ମାନେ ପାଖରୁ 30 ମିଟର ଦୂରରେ ହିଁ ସୁର ଭାଇଙ୍କ କେବଳ ଲେଖା ହେଇଥିବ ସୁର ଭାଇ ଖାସି ମାଂସ ହୋଟେଲ, ପାଇଯିବେ।
ବିଜୟ ଢାବା ପାଖରେ। କଟକରୁ ଆସିଲା।
ଆଉ ଚାଲନ୍ତୁ ଯିବା ଦେଖିବା। ଖାଲି ନାଁ ନୁହଁ, ତାଙ୍କ ସୁର ଭାଇଙ୍କର ଯେଉଁ ଖାସି ମାଂସ ରହୁଛି, ବହୁତ ସାରା କମେଣ୍ଟ ଆସୁଛି ତ ଭଲ ମଟନ୍ ବୋଲିକି। ଆମେ ଟେଷ୍ଟ କରିବା, କ୍ୱାଲିଟି କ'ଣ ରହୁଛି, କ୍ୱାଣ୍ଟିଟି କ'ଣ ରହୁଛି, ଆପଣଙ୍କୁ ରିଭ୍ୟୁ ଜଣେଇବୁ। ଭିଡ଼ିଓଟିକୁ ଜମା ସ୍କିପ୍ କରିବେସନ୍ ବି ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଲୋକେସନ୍ ମ୍ୟାପ୍ରେ ବି ସର୍ଚ୍ଚ କରିକି ଆସିପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣ ସୁର ଭାଇ ମଟନ୍ କେବେ ଖାଇଛନ୍ତି କି, ଆଉ ତାଙ୍କର ଟେଷ୍ଟ କ'ଣ କେମିତି ରୁହେ, ଆଉ ତାଙ୍କର ବିହେଭ୍ କ'ଣ କେମିତି ରୁହେ। ଆଉ ଚାଲନ୍ତୁ ଯିବା, ସୁର ଭାଇ ମଟନ୍ ଏକ୍ସପ୍ଲୋର କରିବା।
ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଗଲୁ ସୁର ଭାଇଙ୍କ ହୋଟେଲ।
NH ସାଇଡ଼ରେ ରହୁଛି। ଆଗକୁ ଦେଖନ୍ତୁ ବିଜୟ ଢାବାଟି ରହୁଛି। ବିଜୟ ଢାବା ଦେଖନ୍ତୁ, ବିଜୟ ଢାବା ରହୁଛି। ବିଜୟ ଢାବାର ଜଷ୍ଟ 30 ମିଟର ଆଗକୁ ଆସିବେ, ସୁର ଭାଇଙ୍କ ହୋଟେଲ ହିଁ ପଡ଼ିଯିବ। ଦେଖନ୍ତୁ, ସୁର ଭାଇ ସେଠି ବାଡ଼ୁ କରୁଛନ୍ତି।
ସୁର ଭାଇ, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଏଠି ଯୋଉ ହୋଟେଲ, କେତେ ଦିନର ହୋଟେଲ?
25 ବର୍ଷର ହୋଟେଲ।
25 ବର୍ଷ।
ଆଜ୍ଞା।
ଆପଣ ଏଠି ରୋଷେଇ କରୁଛନ୍ତି, ଆପଣ ହିଁ ଖାଇବାକୁ ଦଉଛନ୍ତି?
ଆଜ୍ଞା, ମୁଁ ନିଜେ ରୋଷେଇ। ମୁଁ ମାଲିକ, ମୁଁ ନିଜେ ରୋଷେଇ କରେ। 25 ବର୍ଷ ହେଲାଣି। 25 ବର୍ଷ ଭିତରେ ମୁଁ ଗୋଟେ ମିସ୍ତ୍ରୀ ରଖିନାହିଁ। ମୋ ପାଖରେ 25 ବର୍ଷ ଭିତରେ କାମ କରିକି ହାରାହାରି ବୋଧେ 50ଟା ଖଣ୍ଡେ ମିସ୍ତ୍ରୀ ବାହାରି ଗଲେଣି।
50ଟା ମିସ୍ତ୍ରୀ ବାହାରି ଗଲେଣି।
25 ବର୍ଷ ଭିତରେ ହଜାର ହଜାର କର୍ମଚାରୀ ମୋ ପାଖରୁ ଗଲେଣି। ତା ଭିତରେ 50ଟା ଖଣ୍ଡେ ବୋଧେ ମିସ୍ତ୍ରୀ ବାହାରିକି ଅଲଗା ଅଲଗା ହୋଟେଲରେ କାମ କରୁଛନ୍ତି।
ମାନେ କାମ ଶିଖିକି ବାହାରି ଯାଇଛନ୍ତି।
ଶିଖିକି, ମୋ ପାଖରୁ କାମ ଶିଖିକି। କିନ୍ତୁ ଗୋଟିଏ ପିଲା ଏବେ ଅଛି, 20 ବର୍ଷ ହେଲାଣି କଣ୍ଟିନ୍ୟୁ କାମ କରୁଛି। ପିଲା ବେଳୁ ପ୍ଲେଟ୍ ଦଉଥିଲା, ସିଏ ଏବେ ମିସ୍ତ୍ରୀ। ସିଏ ମତେ, ହଁ, ମୁଁ ଯାହା ରୋଷେଇ ଜାଣିଛି, ସିଏ ସେୟା ସବୁ ଶିଖିଛି।
ଆପଣଙ୍କ ଆପଣଙ୍କ ହାତର ଟେଷ୍ଟ ନିଆରା।
କିନ୍ତୁ ମୁଁ ରୋଷେଇ କରେ। ଆଜ୍ଞା।
ଆମେ ଶୁଣିକି ଆସିଛୁ, ଆପଣଙ୍କର ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆମକୁ ବହୁତ ସାରା ରେକମେଣ୍ଡ ହଉଥିଲା ଯେ ସୁର ଭାଇଙ୍କ ହୋଟେଲ ପୁରା ଦେଶୀ ଖାସି ମାଂସ। ଯୋଉ ଦେଶୀ ଖାସି ମାଂସ କହୁଛନ୍ତି, ଆପଣଙ୍କର ଖାସି ମାଂସ ପିଓର ଖାସି ମାଂସ ତ?
ଆଜ୍ଞା।
ଯୋଉ କମେଣ୍ଟ ଆସୁଛି ମେଢା ଦଉଛି, ବୁଢୀ ଛେଳି ଦଉଛି, ଆପଣଙ୍କର ସେମିତି ନାହିଁ ତ?
ନାଇଁ, ଶୁଣନ୍ତୁ, ମାଂସ ଦୋକାନୀ ଯଦି ମୋତେ ମାଂସ, ଖାସି ମାଂସ ଦବା ବନ୍ଦ କରିଦବ, କହିବ, "ଆଜ୍ଞା ଦେଖନ୍ତୁ, ମୁଁ ଆଉ ଖାସି ଆପଣଙ୍କୁ ଦେଇପାରିବି ନାହିଁ।"
ତା ପରଦିନ ଠାରୁ ଆପଣ ଆସିବେ, ମୋ ହୋଟେଲରେ ମାଂସ ବେପାର ବନ୍ଦ। ମୁଁ ମାଂସ ବେପାର କରିବି ନାହିଁ। କାହିଁ କରିବି ନାହିଁ ନା, ମୁଁ ବୁଢ଼ୀ ଛେଳି ଦେବି ନାହିଁ, କାହାଠୁ ଗାଳି ମୁଁ ଖାସି ମାଂସ କହୁଛି, ଆପଣ ଦେଖନ୍ତୁ, ମୁଁ ଆଜି 25 କିଲୋ ମାଂସ ଆଣିଛି।
ଶୁଣିବେନି।
ଖାସି ମାଂସ ନହେଲେ ଏଭଳିଆ ଚର୍ବି ଖାସିରେ ହବ ନାହିଁ। ଏଠି ମାଂସ ଅଛି, ଏଠି ମାଂସ ଅଛି।
ଦେଖନ୍ତୁ ମାଂସଟା ଟିକେ।
ଆଜ୍ଞା, ଏଠି ଗୋଟେ ମାଂସ ଅଛି, 25 କିଲୋ ମାଂସ। ଆପଣ ଦେଖନ୍ତୁ, ତିନି ଜାଗାରେ ଏଇଥିପାଇଁ ରହୁଛି, ଛୋଟିଆ ଜାଗା, ବଡ଼ ଡିସ୍ରେ ଏଠି ଥୁଆ ହେଲେ ଥୁଆ ଜାଗା ନାହିଁ। ମୁଁ ମାଂସକୁ ତିନି ଜାଗା 25 କିଲୋ, ମୁଁ 2 କିଲୋ ମାଂସ ବିକୁଥିଲି, ଆଜି 25 କିଲୋ ମାଂସ ବିକୁଛି ଆପଣମାନଙ୍କ ୟୁଟ୍ୟୁବ ଭାଇମାନଙ୍କ ଯୋଗୁଁ ଆଜ୍ଞା।
ଆଜ୍ଞା ଆଜ୍ଞା
ଆପଣମାନଙ୍କର ୟୁଟ୍ୟୁବ ଭାଇମାନେ ଯେତେବେଳେ ଆସି ଏଠି ଏଇ ଜିନିଷଟାକୁ ୟୁଟ୍ୟୁବ ମାଧ୍ୟମରେ ଯେତେବେଳେ ତାକୁ ପ୍ରସାର କଲେ, ସେତେବେଳେ ଗ୍ରାହକ ଆସିଲେ, ଖାଇଲେ, ଗ୍ରାହକ ଜାଣିଲେ ନାଇଁ ପ୍ରକୃତରେ ମାଂସ ମିଳୁଛି। ଆଉ 25 କିଲୋ ଯୋଗୁରୁ, 2 କିଲୋ ଯୋଗୁରୁ 25 କିଲୋ ମୁଁ କାହିଁ ବିକୁଛି? ଭଲ ମାଂସ ବୋଲି ବି ଲୋକ ଆସୁଛନ୍ତି, ଖାଉଛନ୍ତି। ଆଉ 25 କିଲୋ ବିକ୍ରି ହଉଛି ନା। ଆଉ ଆପଣ ତ ଫିଜିକାଲି ଦେଖିଲେ ନା, ମୁଁ ଆପଣଙ୍କୁ ମିଛ କହୁଛି?
ଷ୍ଟାର୍ଟିଂରୁ କେତେ ଟଙ୍କା ରଖିଥିଲେ?
ଶୁଣନ୍ତୁ, ମୁଁ ମଟନ ଯେତେବେଳେ ବିକୁଥିଲି, ଶସ୍ତା ଯୁଗ, 25 ବର୍ଷ ତଳେ ମୁଁ ଯେତେବେଳେ ମଟନ ବିକୁଥିଲି, ଆପଣ ଦେଖିବେ ଏ ଆଖପାଖରେ ଯେତେ ଚାରି ଚକିଆ ସୋରୁମ ସବୁ ଅଛି, ସେତେବେଳେ ମୋ ପାଖରେ ସେମାନେ ସେ କର୍ମଚାରୀ ଖାଉଥିଲେ। ଯୋଉ କର୍ମଚାରୀ ମାନେ ଖାଆନ୍ତି ମୋ ପାଖରେ, ସେ ଶସ୍ତା, ମୁଁ ତାଙ୍କ ପାଇଁକି ରଖିଥିଲି ସେତେବେଳେ 10 ଟଙ୍କିଆ ମିଲ୍। ସେତେବେଳେ ମଟନ ମିଲ୍ 25-30 ଟଙ୍କା, 40 ଟଙ୍କା ଭଳିଆ ଥିଲା। ସାଦା ମିଲ୍ଟା 10 ଟଙ୍କା ଥିଲା।
25-30 ଟଙ୍କା ମଟନ ମିଲ୍ ଆରମ୍ଭ ହେଇଥିଲା।
ହଁ, ମୁଁ କହୁଛି 25 ବର୍ଷ ତଳର କଥା।
ଆଜ୍ଞା ଆଜ୍ଞା ହଁ
ତେଣୁ ସେ କର୍ମଚାରୀ ମୋ ପାଖରେ ଯେତେବେଳେ ଖାଉଥିଲେ, ସେ ତ ଆଉ ସବୁଦିନ ମଟନ ମୋ ପାଖରେ ଖାଇବେ ନାହିଁ। ମୁଁ ସପ୍ତାହକୁ ଥରେ ଦୁଇଥର ମଟନ କରୁଥିଲି।
ତାପରେ
ଆଜ୍ଞା ଆଜ୍ଞା ବୁଝିଲି ବୁଝିଲି।
ଯେତେବେଳେ ୟୁଟ୍ୟୁବ ଚ୍ୟାନେଲ ଭାଇମାନେ ଆସି ମଟନ ଏଠି ଭଲ ମିଳୁଛି, କିଛି ବାହାର ଗ୍ରାହକ ମୋ ପାଖକୁ ଆଇଲେ, ରାସ୍ତା ଗ୍ରାହକ ଆସିବା ଦ୍ୱାରା ମୋର ଟିକେ ମଟନ ବେପାର ହେଲା।
ଠିକ ଠିକ
ଏବେ ମୋର ମଟନ ମିଲ୍ 180 ଟଙ୍କା ରଖିଛି, 160 ଟଙ୍କା ଥିଲା। ମାଂସ ବାଲା ମୋତେ ରେଟ୍ କରିଛି, ଆପଣ ଜାଣୁଛନ୍ତି, ଅଦା ରସୁଣ ପିଆଜ ଏସବୁ ରେଟ୍ ହେଇଛି। ମୋର ମଟନ
ରେଟ୍ ବଢିବା ସହିତ ତ ସବୁ ରେଟ୍ ବଢୁଛି, ତେଲ ରେଟ୍ ବଢୁଛି।
ମଟନ ମିଲ୍ଟା 180 ଟଙ୍କା ଆଜ୍ଞା। ଆପଣ ସାଦା ମିଲ୍ ଖାଇବେ 60 ଟଙ୍କା। ସାଦା ମିଲ୍ରେ ଆପଣଙ୍କୁ ରହିବ ଭାତ, ଡାଲି, ତରକାରୀ, ଭଜା, ଆଳୁ ଭର୍ତ୍ତା, ବିଲାତି ଖଟା, ଶାଗ ଭଜା, ବଡ଼ିଚୁରା, ଅନଲିମିଟେଡ୍। ଆପଣ ଯେତେ ଥର ଭାତ, ଯେତେ ଥର ଡାଲି, ଯେତେ ଥର, ସାଦା ମିଲ୍ଟା 60 ଟଙ୍କା।
60 ଟଙ୍କାରେ ଅନଲିମିଟେଡ୍ ସାଧା ମିଲ୍ ଖାଇପାରିବେ।
ଆଜ୍ଞା।
ଆଉ ବହୁତ ବଢିଆ ଅଛି।
ଏଠି କଣ ଏଇଟା କଣ ରହୁଛି?
ମାଛ ଏଇଟା ମାଛ।
ମାଛ? ମାଛ ରହୁଛି।
ଏଇଟା ମାଛ ରହିବ, ସୋରିଷ ଝୋଳ ଆଦେହରେ।
ସୋରିଷ ଝୋଳରେ ମାଛ।
ଆଜ୍ଞା, ଏମିତି ହଁ, ଏମିତି କଞ୍ଚା ଲଙ୍କା
ଦେଶୀ ଷ୍ଟାଇଲର ପୁରା।
ଆଉ ଆପଣଙ୍କର ବେସିକାଲି ଦେଖାଯାଉଛି ଆପଣ କୋଇଲା ଆଞ୍ଚ ରଖିଛନ୍ତି।
ଆଦେହରେ। ଆଜ୍ଞା, ମୁଁ କୋଇଲା ଆଞ୍ଚରେ ହିଁ ରୋଷେଇ କରେ।
ଏବେ ତ ଗ୍ୟାସରେ କଲେଣି।
କିନ୍ତୁ ଆପଣ କୋଇଲା ଆଞ୍ଚକୁ ଛାଡୁନାହାନ୍ତି, ସେ ଟେଷ୍ଟ ନିଆରା।
ହଁ, ଆପଣ ଗ୍ୟାସରେ କଲେ ଗ୍ୟାସର ସ୍ୱାଦ ଟିକେ ଅଲଗା ରହିବ।
ଅଲଗା ରହିବ।
ତେଣୁ ମୋର ଅଭ୍ୟାସ ଅଛି, ମୁଁ କୋଇଲା ଆଞ୍ଚରେ
ମାଛ ରହୁଛି, ସୋରିଷ ବେସର ମାଛ ରହୁଛି, ତା ସହିତ ଇଏ ରହୁଛି, ଚିକେନ ରହୁଛି।
ଆଜ୍ଞା, ଇଏ ଚିକେନ। ଆପଣ ମାଛରେ ଯେମିତି ଦେଖୁଛନ୍ତି ଆଳୁ, ଦେଖୁଛନ୍ତି? ଲମ୍ବା ଲମ୍ବା ଆଳୁ ଘର ମାନଙ୍କରେ
ମାନେ ଘରେ ଯେମିତି ପଡେ ପୁରା ଘର ଷ୍ଟାଇଲ।
ମାଛରେ ଆଳୁ, ଆପଣ ଚିକେନ ବି ଦେଖନ୍ତୁ ସେମିତି ବଡ ବଡ ଗୋଲ ଗୋଲ ଆଳୁ ପଡିବ ଚିକେନରେ। ଅଣ୍ଡାରେ ବି ସେମିତି ଆପଣ 70 ଟଙ୍କା।
ଅଣ୍ଡା ମିଲ୍ କେତେ ରଖୁଛନ୍ତି ଆଉ ଚିକେନ?
ଅଣ୍ଡା ମିଲ୍ 70 ଟଙ୍କା, ଚିକେନ ମିଲ୍ 120 ଟଙ୍କା।
120 ଟଙ୍କା।
ଆଉ ମଟନ ମିଲ୍ 180 ଟଙ୍କା, ଆଉ ମାଛ ମିଲ୍ 70 ଟଙ୍କା, ଅଣ୍ଡା ମିଲ୍ 70 ଟଙ୍କା।
ମଟନଟା ଟିକେ ଦେଖେଇବେ?
ଆଜ୍ଞା।
ଦେବି କଣ କେମିତି ରହୁଛି।
ଏଇଟା ମଟନ ଦେଖିଲେ।
ମଟନ କଲର ତ ବହୁତ ବଢିଆ ଅଛି।
ଆଉ ଏଇଟା କେବଳ ମଟନର ଆଳୁ, ମଟନରେ ଏମିତି ବଡ ବଡ ଆଜ୍ଞା, ବଡ ବଡ ଆଳୁ ଦିଆଯିବ।
ଆଳୁ ଝୋଳ ରହିଛି ଆଉ।
ଆଳୁ ଝୋଳ ତ ସଫିସିଏଣ୍ଟ ଦଉଛନ୍ତି। ଆଉ ଆଳୁ ଆପଣ, ଆମେ ତ ଦେଖିଲୁ ମାଛ ସହିତ ବି ଆପଣ ମଟନ ଝୋଳ ବି ଟିକେ ମାଗିଲେ ବି ଦେଇ ଦଉଛନ୍ତି।
ଆଜ୍ଞା, ମନା ନାହିଁ। ନାଇଁ, ଶୁଣନ୍ତୁ, ମୁଁ ଗ୍ରାହକ ଅଶାନ୍ତିର ବେପାର କରେ ନାହିଁ।
କାହାକୁ ମନା ନାହିଁ। ଗ୍ରାହକକୁ ଈଶ୍ୱର ଭଳିଆ ବ୍ୟବହାର କରନ୍ତି।
ଆଜ୍ଞା।
ଗ୍ରାହକ
ଗ୍ରାହକ ମୋର ଈଶ୍ୱର। ମୁଁ ଯେକୌଣସି ଖାଦ୍ୟ ବନାଏ, ମୁଁ ଦେଶୀ ଖାଦ୍ୟ ବନାଏ। ଆପଣ ଖାଇଲେ ସ୍ୱାସ୍ଥ୍ୟ ଖରାପ ହବନି। ମୋର ତେଲ ମସଲା କମ୍। ତେଣୁକରି ପଇସା ଅଧିକା ନିଏ ନାହିଁ। ଗ୍ରାହକ ଯେମିତି ଚାହାନ୍ତି, ମୁଁ ସେମିତି ଗ୍ରାହକକୁ ସେଇ ମୁତାବକ ଦିଏ।
କର୍ମ ମାନେ ଛୋଟ ଛୋଟ କର୍ମଚାରୀ ବି ଚାହିଁଲେ ବି ଆସିକି ଆପଣଙ୍କ ପାଖରେ ଖାଇପାରିବେ। ନହେଲେ ରିଜନେବଲ ପ୍ରାଇସ୍ ନ ରହିଲେ ବେଶୀ କଣ ଖାଲି ବଡ ଗାଡି ଆସିକି ଲାଗିଲେ ଖାଇବେ, ନହେଲେ ଛୋଟ ସାଇକେଲ ଟି ଆସିକି।
ନାଇଁ, ଶୁଣନ୍ତୁ, ଆପଣ ବିଶ୍ୱାସ କରିବେନି, ଏଠି କର୍ମଚାରୀ ଯୋଉମାନେ ପିଅନ ଚାକିରି କରିଛନ୍ତି, 5-7 ହଜାର ପାଉଛନ୍ତି ଦରମା। ଆପଣ ଯୋଉ ଆଜି ଦେଖନ୍ତୁ, ରୁହନ୍ତୁ।
ଚିକେନ ଦେଲ 2 ପିସ୍ ହବ।
ଆପଣ ଆଜି ଦେଖିବେ, ସିଏ ମୋଠୁ 20 ଟଙ୍କାର ମିଲ୍ ନେଇକି ଯିବେ।
20 ଟଙ୍କାରେ ମିଲ୍?
20 ଟଙ୍କାରେ ମିଲ୍ ନେବେ।
ଆଜ୍ଞା।
ଏବେକା ଡେଟ୍ରେ ବି 20 ଟଙ୍କାରେ ମିଲ୍ ଦଉଛନ୍ତି ଆପଣ?
କଣ ଦଉଛି 20 ଟଙ୍କାର, ଶୁଣନ୍ତୁ।
ଆଜ୍ଞା, ହଁ, କହୁନାହାନ୍ତି।
ସିଏ ଆସିବେ ଚୁପ୍ କିନି, ବଡ଼ ପାଟିରେ ନୁହଁ, ସୁର ଭାଇ, 10 ଟଙ୍କାର ଭାତ ଆଉ 10 ଟଙ୍କାର ତରକାରୀ ଦିଅନ୍ତୁ। ମୁଁ ମନା ନାହିଁ।
ସେ କମ ପଇସାରେ ଚଳି ଯାଇପାରିବେ।
ହଁ, ସିଏ ସ୍ୱଳ୍ପ ଆୟ, କମ ପଇସା ଦରମା ପାଉଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ସିଏ ଚାହୁଁଛନ୍ତି ଯେ ମୁଁ ଅଧିକା ପଇସାରେ ଖାଇପାରିବି ନାହିଁ, ଏଠି ବସିକି ବି 20 ଟଙ୍କାରେ ମାଗିଲେ କାଳେ ଲାଜ ଲାଗିବ। ସିଏ କଣ କରୁଛନ୍ତି ନା, 10 ଟଙ୍କାରେ ଭାତ, 10 ଟଙ୍କାର ତରକାରୀ ନେଇକି ପଳଉଛନ୍ତି।
ଠିକ ଠିକ
କିନ୍ତୁ 10 ଟଙ୍କାର ଭାତ, 10 ଟଙ୍କାର ତରକାରୀ ଜଣେ ଯଦି ଖାଇବ, ପେଟ ପୁରିବ ନାହିଁ। ମୁଁ ଭଲ ରକମ ଜାଣିପାରୁଛି। ମୁଁ ଜାଣିକି ଆଉ ଟିକେ ଭାତ ଅଧିକା ଦେଇଦିଏ। କିଛି ନହେଲେ ତ ତା ଜୀବନ ବଞ୍ଚିଯିବ। ସିଏ 50 ଟଙ୍କା, 60 ଟଙ୍କା, 70 ଟଙ୍କାରେ ନ ଖାଇ ପାଇଲେ 20 ଟଙ୍କାରେ ତ ଖାଇପାରୁଛି ଏତିକି ଭାତ।
ବରଂ ଆପଣଙ୍କର ଲସ୍ ହଉ, କିନ୍ତୁ ଗୋଟେ ଲୋକ ଖାଇକି ବଞ୍ଚିଯାଉ।
ଏଠି ମନା ନାହିଁ।
ବୁଝିଲି।
ଏଠି ଜଣେ 20 ଟଙ୍କାର ମାନେ କମ ଦରମା ପାଉଥିବା ଲୋକ ବି ଖାଇପାରୁଛନ୍ତି। ଆପଣ ଦେଖିବେ, ଆପଣ ଅପେକ୍ଷା କରନ୍ତୁ, ଦାମିକା ଗାଡ଼ି ଲାଗିବ, ଦାମିକା ଲୋକ ବି ଆସିବେ, ସିଏ ବି 180 ଟଙ୍କାର ମଟନ ଖାଇବେ। ଏଠି ଜଣେ 20 ଟଙ୍କାର ଖାଲି ଭାତକୁ ତରକାରୀ ଖାଇପାରୁଛି, ଆଉ ଜଣେ 180 ଟଙ୍କାରେ ବି ମଟନ ଭାତ ଖାଇପାରୁଛି।
ତାମାନେ
ମୋର ସମସ୍ତେ ସମାନ। ମୁଁ ସବୁ ଗ୍ରାହକକୁ ସମାନ ଦେଖେ। ମୁଁ ଗ୍ରାହକକୁ ଭଗବାନ ଭାବେ। ମୁଁ ଗ୍ରାହକକୁ ଠକିବା ଉଦ୍ଦେଶ୍ୟରେ ରୁହେ ନାହିଁ। କାହାକୁ ବାସି ଜିନିଷ ବିକିବାକୁ ଇଚ୍ଛା କରେ ନାହିଁ। ମୋ ଦୋକାନରେ ବାସି ରୁହେ ନାହିଁ। ଯଦି କିଛି ବଳିଲା, ଦି ଚାରିଟା ଗରିବ ଲୋକ ଅଛନ୍ତି, ମୁଁ ତାଙ୍କୁ ଡାକିଦିଏ। ତାଙ୍କୁ ଯାହା ଭଜା ତରକାରୀ ବଳିଲା ତାଙ୍କୁ ଦେଇଦିଏ। ଆଜି ଜିନିଷ କାଲିକି ମୋର ବିକ୍ରି ହେବ ନାହିଁ, ଆପଣ ସବୁ ସରିଯାଏ। ବାଇଚାନ୍ସ ଯଦି ଅଳ୍ପ ଅଳ୍ପ ବଳେ, ମୁଁ ତାକୁ ବାଣ୍ଟି ଦିଏ। ଆଉ ଆପଣ ଦେଖିବେ, 2:30 ବେଳକୁ ଆପଣ ଯାହା ଦେଖୁଛନ୍ତି କିଛି ନଥବ, ସବୁ ସରିଥିବ।
ଷ୍ଟାର୍ଟିଂ କେତେଟାରେ କରୁଛନ୍ତି?
ଷ୍ଟାର୍ଟିଂ ମୋର 11:30 ବେଳକୁ ଷ୍ଟାର୍ଟ ହବ।
ଷ୍ଟାର୍ଟ ହେଇଯାଉଛି।
2:30ରୁ 3ଟା ଭିତରେ ମୋର ଯାହା ଦେଖୁଛନ୍ତି ସବୁ ସରିବ।
ଲୋକେସନଟା କୋଉଠି ରହୁଛି ଆପଣ?
ଲୋକେସନ ଆପଣ ଭୁବନେଶ୍ୱରରୁ ଯଦି ଆସିବେ, ଆପଣ ଆଗରେ ଲେଖା ହେଇଛି ଭାକୁଲି ଗେଟ୍। ଭାକୁଲି ଗେଟ୍ ପାଖରୁ ଆପଣ ତଳ ରୋଡରେ ଯଦି ଆସିବେ, ଦେଖିବେ ଦୋତଲା କୋଠା, ବାଁ ପଟେ ଲେଖା ହେଇଛି ସୁରଭାଇଙ୍କର ଖାସି ମାଂସ ହୋଟେଲ। ଆପଣ ଯଦି କଟକ ପଟୁ ଆସିବେ, କଟକ ପଟରୁ ଆଇଲେ ସେପଟେ BMW showroom ଅଛି। ତଳ ରୋଡରେ ଆସିବେ, ଅଣ୍ଡରଗ୍ରାଉଣ୍ଡରେ ଗଳିକି ଯଦି ଆସିବେ, ପୁଣି ଦେଖିବେ କଟକ ପଟୁ ଫେରିଲା ବେଳକୁ ଆସିବେ, ଲେଖା ହେଇଥିବ ସୁର ଭାଇଙ୍କର ଖାସି ମାଂସ ହୋଟେଲ। ତେଣୁକରି ମୁଁ ସବୁବେଳେ ଗ୍ରାହକ ସେବାରେ ରୁହେ।
ତାମାନେ ସୁର ଭାଇ ଗରିବଙ୍କ ମନ କଥା ବୁଝିଯାଉଛନ୍ତି।
ନାଇଁ, ସେଇଟା ମୁଁ ଗର୍ବ ମୁଁ କହିବି ନାହିଁ। ତେଣୁ ମୋ ପାଖକୁ ସେଇ ଧରଣର ଗ୍ରାହକ ଆସୁଛନ୍ତି ବୋଲି ମୁଁ ସେମାନଙ୍କୁ ଯେତିକ ସର୍ଭିସ ଦଉଛି। ମୁଁ ଗ୍ରାହକକୁ ଠକିବା ଉଦ୍ଦେଶ୍ୟରେ କେବେ ବେପାର କରେ ନାହିଁ। ମୁଁ ସବୁବେଳେ ମୋ ଗ୍ରାହକ
ପାଖରେ ମେନ୍ କରି ବି ଖାଉଛନ୍ତି, ତାଙ୍କ କର୍ମଚାରୀ ବି ଖାଉଛନ୍ତି। ଆପଣ ସମସ୍ତଙ୍କୁ ସମସ୍ତେ ଗୋଟିଏ ନଜରରେ ଦେଖନ୍ତି।
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣ ଫିଜିକାଲ ଯାହା ଦେଖିଲେ, ଆଜ୍ଞା, ମୁଁ ରୋଷେଇ କରିଛି। ମୁଁ ଆଦିରେ କ'ଣ ରୋଷେଇ କରିଛି, କେମିତି ରୋଷେଇ କରିଛି ଆପଣ ଜାଣିନାହାନ୍ତି। ଜଣେ ଜାଣିଛନ୍ତି, ସିଏ ହେଉଛନ୍ତି ଭଗବାନ, ଉପରବାଲା। ତାଙ୍କ ଛଡ଼ା କେହି ଜାଣିନାହାନ୍ତି। ମୁଁ ଆପଣଙ୍କୁ ଠକିବି, ଆପଣ ସିନା ଏବେ ଜାଣିପାରିବେ ନାହିଁ। ଆପଣଙ୍କୁ ଅଖାଦ୍ୟ ବିକିବାକୁ ଖାଇବାକୁ ଦେବି, ଆପଣଙ୍କୁ ଠକିବି, ଆପଣ ଗଲା ପରେ 2-4 ଦିନ ପରେ ପେଟ କ'ଣ ହବ, ଆପଣ ଭାବିବେ, ଆରେ ସେଇଠି ଖାଇଦେଲି, ଅଧିକା ତେଲ ମସଲା ଥିଲା, ମୋ ପେଟ କଣ। ମୁଁ ଆଜ୍ଞା ଅଖାଦ୍ୟ ବିକିବି ନାହିଁ କି କାହାକୁ ଗ୍ରାହକକୁ ଠକିବା ଉଦ୍ଦେଶ୍ୟ ରଖିବି ନାହିଁ। ହେଲା, ମୁଁ ତାଳ ଖାଇବି ନାହିଁ କି ମୋ ପୁଅକୁ କାଳ ପଡ଼ିବ ନାହିଁ।
ଆଜ୍ଞା, ଇଏ ପୁଅ?
ଆଜ୍ଞା, ମୋ ପୁଅ, ଗୋଟିଏ ପୁଅ।
ପୁଅ ବି ଆପଣଙ୍କ ସାଙ୍ଗରେ ଲାଗିଗଲାଣି।
MBA କରୁଛି। ଛୁଟି ଦିନେ ମତେ କୋଅପରେଟ କରେ।
ଓ, ପଢାପଢି ସହିତ ହୋଟେଲ ମଧ୍ୟ ସମ୍ଭାଳିବା।
ତାର ଫାଷ୍ଟ ଆଉ ଗୋଟେ ବର୍ଷ MBA ଅଛି।
MBA ସହିତ ବି ଆପଣଙ୍କୁ ସାହାଯ୍ୟ କରୁଛନ୍ତି ଆପଣ।
ପୁଅ ସାହାଯ୍ୟ କରୁଛି।
ତେଣୁକରି ମୁଁ ଗ୍ରାହକ ସେବାରେ ଥାଏ। ମୁଁ ଗ୍ରାହକକୁ ଠକିବା ଉଦ୍ଦେଶ୍ୟରେ ନଥାଏ। ମୁଁ ଆଗୁ ଆପଣଙ୍କୁ କହିଦଉଛି, ମୁଁ ଖାଇବି ତାଳ, ମୋ ଛୁଆକୁ ପଡ଼ିବ କାଳ। ସେ ଜିନିଷ ମୁଁ ଆଜ୍ଞା ସେ ଉଦ୍ଦେଶ୍ୟ ମୁଁ ରଖିବି ନାହିଁ, ଗ୍ରାହକକୁ ଠକିବି ନାହିଁ।
ଠିକ କହିଲେ, ଠିକ କହିଲେ। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଆପଣଙ୍କୁ ଯାହା କହିବି ସେଇଆ ଦେବି। ଆପଣ ଖାଇବେ।
ଆପଣଙ୍କର ହୋଟେଲ ତ ତଳେ ଥିଲା ଆଗରୁ, ତା ଏବେ ଉପରକୁ ପଳେଇ ଆସିଛି। ଆଗରୁ ଏ ଯୋଉ ଭାଙ୍ଗିବା ପରେ ଉପରକୁ ସିଫ୍ଟ କରିଦେଇଛନ୍ତି। ଏଇଟା ଆପଣଙ୍କର ଜାଗା ରହୁଛି ନିଜ?
ଆଜ୍ଞା, ନିଜ ଜାଗା।
ନିଜ ଘର ରହିଛି, ନିଜ ଜାଗା
ଘର ରହୁଛି। ନିଜ ଘର ରହୁଛି, 25 ବର୍ଷ କରିଲେଣି।
ଠିକ ଅଛି।
ଆଉ ତା ସହିତ ନନଭେଜ ସହିତ ଭେଜ କଣ ଆଇଟମ ଟିକେ ରହୁଛି, ଟିକେ ଆମକୁ ଦେଖିଦେବେ।
ଏପଟକୁ ଆସନ୍ତୁ। ଆପଣ ଭେଜରେ ଗୋଟେ ମିକ୍ସ ତରକାରୀ ଦେଖିବେ। ଗୋଟେ ମିକ୍ସ ତରକାରୀ ଅଛି ଭେଜରେ। ଏଇଟା ବିଲାତି ଖଟା, ଏଇଟା ଡାଲି, ଏଇଟା ବଡ଼ି ଚୁରା, ବାଦାମ ବଡ଼ି ଚୁରା।
ମିଡ଼ିୟମ।
ଏଇଟା ଆଳୁ ଭର୍ତ୍ତା, ଏଇଟା କୁନ୍ଦୁରି ଭଜା, ଏଇଟା କାକୁଡ଼ି ସାଲାଡ଼। ଆଉ ଯୋଡ଼େ ଭଜା ତଳେ ଅଛି, ସେ ସଇଲେ ବାହାରିବ। ଗୋଟେ ପୋଟଳ ଭଜା, ଗୋଟେ ଭେଣ୍ଡି ଭଜା।
ଭେଣ୍ଡି ଭଜା, ପୋଟଳ ଭଜା, ଆଜ୍ଞା।
ଇଏ ସାଲାଡ ରହୁଛି।
ଇଏ ହଁ, ସାଦା। ଇଏ ସାଦାରେ ଅନଲିମିଟେଡ।
ଇଏ ଭାତ କଣ ରହୁଛି?
ଭାତ ଏଇ ଚାଉଳ ରହିବ।
ଉଷୁନା ଭାତ ନା ଅରୁଆ?
ଆଜ୍ଞା, ଉଷୁନା ଭାତ ରହିବ, ଅରୁଆ ଭାତ ରହିବନି।
ଉଷୁନା ଭାତ ଖାଲି।
ଆଜ୍ଞା।
ଏଇଟା କଣ ରହୁଛି ଆପଣଙ୍କର?
ଏଇଟା ବିରିୟାନୀ।
ବିରିୟାନୀ କଣ କେମିତି?
ବିରିୟାନୀ।
ବିରିୟାନୀ 120 ଟଙ୍କା। ଗୋଟେ ଅଣ୍ଡା ରହିବ। ହଁ। ଏଭଳିଆ 3 ପିସ୍ ଚିକେନ ରହିବ ବିରିୟାନୀରେ।
ଦେଖନ୍ତୁ, ଗୋଟେ ବିରିୟାନୀରେ ଦେଖିବେ, ବାହାରେ ଯେମିତି କଲର ନାଲି ନେଳିଆ କଲର, ପାଖରେ ସେମିତି କିଛି ବି ନାହିଁ।
ନା, ସେମିତି ନାହିଁ। ପୁରା ଦେଶୀ ମସଲା ଦେଇକି।
ଦେଖନ୍ତୁ, ପୁରା ବିରିୟାନୀର ସ୍ମେଲ୍ ଏମିତି ଆସୁଛି, ପୁରା ପାଟିରୁ ଲାଳ ବୋଇଯିବ। ଦେଖନ୍ତୁ, ପୁରା
କଲର ବି ବହୁତ ବଢ଼ିଆ ଅଛି।
ପୁରା ସିମ୍ପଲ ବିରିୟାନୀ, ପୁରା ଦେଶୀ ମସଲା।
ଆପଣ ଦେଶୀ ମସଲାରେ ନା କ'ଣ?
120 ଟଙ୍କାରେ ରହୁଛି। କେତେ ପିସ୍ ରହୁଛି ଚିକେନ?
3 ପିସ୍ ଚିକେନ ରହିବ, ଗୋଟେ ଅଣ୍ଡା ରହିବ। ଆଉ ରାଇ କଚମ୍ବର ରହିବ। ଆପଣ ଯୋଉ ଝୋଳ ଚୁଜ୍ କରି ନେଇପାରିବେ, ମଟନ ଝୋଳ ନିଅନ୍ତୁ, ଚିକେନ ଝୋଳ।
ବିରିୟାନୀ ସହିତ ବି ମଟନ ଝୋଳ ବି ଆପଣ ଦଉଛନ୍ତି?
ଆଜ୍ଞା,
ଯାହା ହଉ, ବିରିୟାନୀ ସହିତ ବି ଆପଣଙ୍କ ମଟନ ଟେଷ୍ଟ ବି ଦେଇ ଦଉଛନ୍ତି।
କୋଉଠି ଏମିତି ଦେଇପାରୁନଥିବେ।
ଯାହା ହଉ, ଆପଣ ସୁର ମନ କଥା ବୁଝୁଛନ୍ତି। ଆଉ ଆମେ ଟେଷ୍ଟ କରିକି କହିବା କ'ଣ କେମିତି ହେଇଛି। ଆପଣ ତ କହିବେ।
ସୁର ଭାଇ ହୋଟେଲରେ ଖାଉଛନ୍ତି, କ'ଣ କେମିତି ଟେଷ୍ଟ ଅଛି କହିବେ?
ଆଜ୍ଞା, ମୁଁ କଟକରୁ ଯାଉଥିଲି ବରମୁଣ୍ଡା। ସେ ପୁତୁରାକୁ ଛାଡ଼ିବା ପାଇଁକା ହଷ୍ଟେଲକୁ। ସେଠୁ ରଙ୍ଗ ରୁଟ୍, ମାନେ ଏଇଟା ରଙ୍ଗ ରୁଟ୍ ହେଉଛି କଟକରୁ ପାରାଦୀପ, କଟକରୁ ବରମୁଣ୍ଡା ଗଲେ, ଯାହାଫଳରେ ଅଣ୍ଡରଗ୍ରାଉଣ୍ଡରେ ପଶିକି
ତଳ ବାଟେ ପଶିକି ଆସିଲେ।
ଆସିଲି। ଆସିଲା ପରେ ଦେଖିଲି, ମୁଁ କେବେ ତ ଖାଇନଥିଲି। ସେଠୁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ମାଛ ଭାତ ଖାଇଲି, ମାଛ ଭାତ ଇଏ ମିଳିଲା, ଯାହା ଖାଇଲି। ତାପରେ ମୁଁ କହିଲି ମଟନ ଝୋଳ ଦେବେ କି?
ମଟନ ଝୋଳ ଦେଲେ।
ମଟନ ପିସ୍ ଆଉ ପ୍ଲସ୍ ଆଳୁ ଦେଇଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା। ହଁ, ସେଇଟା କହିଲେ।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଖାଇବା ପାଇଁ, ଆଉ ଖାଇଲେ ଆଉ ନେକ୍ସଟ ଟାଇମ୍ ଆସିବେ ନା।
ତାଙ୍କର ମାଛ ମିଲ୍ ଖାଇଲେ କେମିତି କ'ଣ ଲାଗିଲା ଟିକେ?
ବଢ଼ିଆ ଅଛି, ବଢ଼ିଆ ଅଛି।
ବଢିଆ ଅଛି। ସୋରିଷ ବେସରରେ କରୁଛନ୍ତି ମାଛ ମିଲ୍ ପୁରା
ବି ଘର ବାଗିଆ ଆଳୁ ପୁରା।
ଘର ଭଳିଆ ପୁରା ସରୁ ସରୁ କରିକି ଆଳୁ ପକଉଛନ୍ତି।
ଆଳୁ ପଡିଛି, ହଁ।
ଭଲ ଟେଷ୍ଟ ରହୁଛି ତ?
ଘର ଭଳିଆ ତ ଜିନିଷ ଅଲରେଡ଼ି। ଆଉ ବାହାର ଅଲଗା ଦୋକାନରେ କଣ ଖାଲି ଝୋଳଟା ଆଉ ମାଛ ଗୋଟେ ପିସ୍ ପଡୁଛି।
ସ୍ପେଶିଆଲି ତାଙ୍କର କରୁଛନ୍ତି ବଢି ଚୁରା, ପୁରା ଘରୋଇ ବଢି ଚୁରା ଗୋଟେ କରୁଛନ୍ତି।
ନିଶ୍ଚିତ, ନିଶ୍ଚିତ।
ତା ସହିତ
ଖଟା, ଟମାଟର ଖଟା।
ଆଜିକା ଡେଟ୍ରେ ବି ଟମାଟର ଖଟା କରିକି ଦଉଛନ୍ତି। ତା ସହିତ ଆଳୁ ଭର୍ତ୍ତା, ଭଜା।
ଭଜା ବହୁତ ବଢିଆ ହେଇଛି।
ଆପଣ ମାଛ ମିଲ୍ ସହିତ ବି ମଟନ ଝୋଳ ଦଉଛନ୍ତି।
ମୁଁ କହୁଥିଲି ସେ, ମୁଁ କହିଲି ନା, ହଁ, ନିଶ୍ଚିତ ଖାଇବ।
ଆମର ମଟନ ମିଲ୍ ଲାଗିଯାଇଛି। ତାଙ୍କର ମଟନ ମିଲ୍ରେ କ'ଣ ରହୁଛି ଦେଖନ୍ତୁ। ମଟନ ରହୁଛି, ଦେଖନ୍ତୁ ମଟନ କେମିତି ପିସ୍ ରହୁଛି। ତିନି ଚାରି ପିସ୍, ବଡ଼ ବଡ଼ ପିସ୍ ପୁରା ରହୁଛି। ଦେଖନ୍ତୁ ମଟନ ପିସ୍ କେମିତି ରହୁଛି, ପୁରା ଭରପୁର ବଢ଼ିଆ ପିସ୍ ରହୁଛି।
କଲର୍ ତ ବହୁତ ଭଲ ଅଛି।
ହଁ।
ଟେଷ୍ଟ କରିକି କେମିତି ଲାଗୁଛି?
ମଟନ ଗୋଟେ ରହୁଛି, ତା ସହିତ ଦେଖନ୍ତୁ ଭଜା ରହୁଛି।
ଆପଣ ଖାଇବେ? ଖାଆନ୍ତୁ, ଖାଇବେ ଆଜ୍ଞା।
ଦେଖନ୍ତୁ, ଭଜା ରହୁଛି, ତା ସହିତ ଉଷୁନା ଭାତ ରହୁଛି। ତାଙ୍କ ସ୍ପେଶାଲି ରହୁଛି ଉଷୁନା ଭାତ, ଅରୁଆ ଭାତ ରହୁନି ତାଙ୍କର। ଦେଖନ୍ତୁ, ଘରୋଇ ଷ୍ଟାଇଲରେ ଦେଖନ୍ତୁ ଗୋଟେ ବଢ଼ି ଚୁରା ଦେଇଛନ୍ତି, ବଢ଼ି ଚୁରା, ତା ସହିତ ଆଳୁ ଭର୍ତ୍ତା ଟିକେ ଦେଇଛନ୍ତି ଆଉ ସାଲାଡ଼ ଦେଇଛନ୍ତି। ଆଉ ମଟନ ତ ପୁରା ଜାଣିଥିବେ ତାଙ୍କର ମଟନ। ଦେଖନ୍ତୁ, ମୁଁ ଟେଷ୍ଟ କରି କହିବି। ଜାଣିପାରୁଥିବେ କେମିତି ପୁରା ପାଟିରେ ଲଗେଇଲା ବେଳକୁ ପାଟିରେ ମିଳେଇ ଯାଉଛି ମଟନଟା। ତାମାନେ ଜାଣିପାରୁଥିବେ ଏଇଟା ହେଉଛି ପିଓର ଖାସି ମାଂସ।
ଭଲ ମଟନ।
ତାଙ୍କର ଯେଉଁ ବ୍ୟାନର ଲାଗିଛି, ପିଓର ଖାସି ମାଂସ ସୁର ଭାଇ ଦେଉଛନ୍ତି। ପୁରା ପାଟିରେ ପକେଇଲା ବେଳକୁ ମଟନ ପୁରା କଣ୍ଟାରୁ ଛାଡ଼ି ଯାଉଛି। ଆଉ ମଟନ ପୁରା ଟେଷ୍ଟ କରିବା। ଆଉ ମଟନର ଝୋଳ କେମିତି ଦେଖୁଛୁ, ମଟନର ଝୋଳ ପୁରା ପତଳା ଝୋଳ ରହୁଛି। ମଟନ ଝୋଳ ବି ପୁରା ସ୍ମେଲ୍ ଆସୁଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ତା ସହିତ ପାଟିକି ବହୁତ ସ୍ୱାଦ ଲାଗୁଛି। ବେଶୀ ଅଏଲି ନାହିଁ, ଖାଲି ଉପରୁ ଦେଖାଯାଉଛି କିନ୍ତୁ ବେଶୀ ଅଏଲି ନାହିଁ। ଆଉ ଉଷୁନା ଭାତ ରହୁଛି, ସାଲାଡ଼ ରହୁଛି, ବଡ଼ି ଚୁରା ରହୁଛି, ମଟନ ମିଲ୍ ରହୁଛି। ମଟନ ମିଲ୍ ରହୁଛି ତାଙ୍କର 180 ଟଙ୍କାରେ ମଟନ ମିଲ୍ ରହୁଛି। ପୁରା କ୍ୱାଣ୍ଟିଟିର ମଟନ ରହୁଛି, ଜଣେ ଯଦି ଖାଇବ। ଆଉ ଝୋଳ ଆଳୁ ବି ସଫିସିଏଣ୍ଟ ରହୁଛି ତାଙ୍କର ପଛରେ। ଏଠି ଦେଖନ୍ତୁ, ଆଉ ଗୋଟେ ରହୁଛି ମାଛ ବେସର, ମାଛ ବେସର ରହୁଛି।
ମାଛ ଅଛି। ଆମ୍ବୁଲ ଦେଇଛନ୍ତି, ଆମ୍ବୁଲ।
ଆମ୍ବୁଲ ପକେଇକି ସେ କରୁଛନ୍ତି ଘରୋଇ ଷ୍ଟାଇଲ। ଦେଖନ୍ତୁ, ଆଳୁ ଦେଖନ୍ତୁ, ଘରୋଇ ଷ୍ଟାଇଲର ଆଳୁ କାଟିକି ଖଣ୍ଡେ ଖଣ୍ଡେ ପକଉଛନ୍ତି।
ମାଛରେ ବି ଦେଖନ୍ତୁ ଆଳୁ ଦଉଛନ୍ତି। ଆଉ ମାଛରେ ସୋରିଷ ବାଟଣ ଦେଇକି କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ପିସ୍, କେମିତି ବଢ଼ିଆ ଅଛି।
ଆଉ ତା ସହିତ ଦେଇଛନ୍ତି ଗୋଟେ
ଟେଷ୍ଟ କରିକି କହିବି କେମିତି କ'ଣ ଅଛି ମାଛର।
ମିକ୍ସ ତରକାରୀ ବି ଦେଇଛନ୍ତି। ଦେଖନ୍ତୁ, ସାଧା ମିଲ୍ରେ କ'ଣ ଦଉଛନ୍ତି ସେ?
ମାଛ ମିଲ୍ରେ ଦେଇଛନ୍ତି ଉଷୁନା ଭାତ, ଡାଲି, ଭଜା, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା। ଆଉ ଏଇଟା କ'ଣ ମଟର ସୋଲା ଆଳୁ।
ସୋଲା ଡାଲି ମିକ୍ସ ରହୁଛି ଗୋଟେ।
ମିକ୍ସ ତରକାରୀ ରହୁଛି, ଖଟା ରହୁଛି। ଆମେ ଖାଇକି ଟେଷ୍ଟ ଜଣାଉଛୁ ଆପଣଙ୍କୁ କେମିତି କ'ଣ ଟେଷ୍ଟ ଅଛି।
ଦେଖନ୍ତୁ, ମଟନ ପୁରା ପୁରା କଣ୍ଟାରୁ କେମିତି ବାହାରି ଯାଉଛି, ଏମିତି ହାତରୁ ଛଡ଼େଇ ଦେଲେ ଛାଡ଼ି ଯାଉଛି।
ଟେଷ୍ଟ କଲୁ, କେମିତି ଅଛି? ଟେଷ୍ଟ ବଢ଼ିଆ।
ଟେଷ୍ଟ ପୁରା ଜବରଦସ୍ତ ରହିବ। ଯେଉଁ ଖାସି ମାଂସ ଲେଖା ହେଇଛି ତାଙ୍କ ବ୍ୟାନରରେ, ପୁରା ପିଓର ଖାସି ମାଂସ ହିଁ ଦେଉଛନ୍ତି। ଆଉ ଟେଷ୍ଟ ପୁରା ଜବରଦସ୍ତ ରହୁଛି, ବେଶୀ ଅଏଲି ନାହିଁ, ବେଶୀ ମସଲା ପକାଉନାହାନ୍ତି। ସେ ତ ପୁରା କହୁଛନ୍ତି, ଯଦି କିଏ ବି ମୋର ଖାସି ମାଂସକୁ ସେ କହିଦେବ ଯେ ଖାସି ମାଂସ ନୁହଁ, ମୁଁ ସେଇଦିନଠୁ ହୋଟେଲ ବନ୍ଦ କରିଦେବି। ଆଉ ଆପଣ ବି ଆସନ୍ତୁ, ଟେଷ୍ଟ କରନ୍ତୁ।
ଟେଷ୍ଟ ଅଛି?
ଟେଷ୍ଟ ଅଛି, କିଛି ଅସୁବିଧା ନାହିଁ, ସବୁ ଠିକ୍ ଠାକ୍ ଅଛି।
ଆପଣ ଆଗରୁ ଖାଆନ୍ତି ଏଠି?
ଆଗରୁ ଖାଏ। ଘରେ ଯେମିତି ରୋଷେଇ, ଏଠି ସେମିତି ରୋଷେଇ।
ତେଲ ମସଲା ନାହିଁ। ସବୁ ଭଲ। ଆମେ ଘରେ ଯେମିତି ଖାଉଛୁ, ଏଠି ବସି ସେମିତି ଖାଉଛୁ।
ମଟନ ଟେଷ୍ଟ ଅଛି ବହୁତ ବଢ଼ିଆ।
ହଁ, ମଟନ ଟେଷ୍ଟ ଅଛି।
ଖାଲି ଲୋକ କୁହନ୍ତି ସୁର ଭାଇଙ୍କ ନାଁ ଅଛି ନା ଟେଷ୍ଟ ଅଛି ଖାଇବା?
ଖାସି ମାଂସ।
ସୁର ଭାଇଙ୍କର ନାଁ ନାହିଁ, ତାଙ୍କ ନାଁ ଯେମିତି ଅଛି ତାଙ୍କ ଖାଦ୍ୟ ସେମିତି ଅଛି।
25 ବର୍ଷ ହେଲା ଖାଇବା ସେଇଆ।
ହଁ, ମାନେ ସିଏ ଯେମିତି କହୁଛନ୍ତି ଧାକରେ, ଖାଦ୍ୟ ବି ସେମିତି ଧାକରେ ଅଛି।
ଧାକରେ ଅଛି। ମଟନ, ତାଙ୍କର ମଟନଟା କ'ଣ କେମିତି?
ମଟନ ଭଲ ଅଛି, ସବୁ ଖାଦ୍ୟ ବେଷ୍ଟ ଅଛି।
ଖାଦ୍ୟ ବେଷ୍ଟ ଅଛି। ବଢି ଚୁରା, ଘରୋଇ ବଢି ଚୁରା ବି ସେ ଦଉଛନ୍ତି।
ଘରୋଇ ଖାଦ୍ୟ ଯେମିତି, ତେଲ ମସଲା ଯେମିତି କମ, ଏଠି ସବୁ ଆମେ ସେମିତି ପାଉଛୁ। ସେଥିପାଇଁ କି ଆମେ ବହୁତ ବାଟରୁ ଆସି ଏଠି ଖାଉଛୁ।
ପିଓର ଖାସି ମାଂସ ତ?
ପିଓର ଖାସି ମାଂସ।
ଅଛି ଟେଷ୍ଟ। ମଟନ ଖାଇଲେ ତ?
ରେଗୁଲାର ଖାଆନ୍ତି?
ଖାଆନ୍ତି।
କେବେଠୁ ଖାଇଲେଣି?
6-7 ବର୍ଷ ହେଲାଣି ଖାଇଲେଣି। ଆଉ ତ ଜାଣିଥିବେ, ବହୁତ ଟେଷ୍ଟ ଅଛି ବୋଲି ଖାଉଛନ୍ତି ନା ନହେଲେ କ'ଣ ପାଇଁ ଖାଇବେ?
କେତେ ମଟନ ମିଲ୍ କେତେ ଥିଲା ଖାଇଥିଲେ?
ମୁଁ ଯେତେବେଳେ ଖାଇଥିଲି 120ରୁ ଖାଇଥିଲି।
120ରୁ ଆରମ୍ଭ ହେଇଥିଲା।
ଏବେ 180 କରିସାରିଲେଣି ନା? ଆଉ ତ ରେଟ୍ ତ ବଢିଲା।
ରେଟ୍ ବଢ଼ିବା ସାଙ୍ଗରେ ବଢ଼େଇବେନି ନା ସେ। ଆଜ୍ଞା।
ସ୍କାଏ ଅଟୋମୋବାଇଲରେ ଜବ୍ କରନ୍ତି? ପ୍ରାୟ ଆସିକି ଏଠି ଖାଆନ୍ତି ନା ଏମିତି ଲଞ୍ଚ ଟାଇମରେ ଆସନ୍ତି ନା ବେଳେ ବେଳେ ଆସନ୍ତି?
ନା, ମୁଁ ଲଞ୍ଚ ଟାଇମରେ ବି ଆସେ, ପ୍ରାୟତଃ ଅଲଗା ଟାଇମରେ ବି ଆସେ।
ସୁର ଭାଇଙ୍କ ନାଁ ଅନୁସାରେ ତାଙ୍କର ଖାଇବା ତ ଚଳେ।
ହୋଟେଲରେ ବିରିୟାନୀ ଆପଣ ଖାଉଛନ୍ତି, କ'ଣ କେମିତି ଟେଷ୍ଟ ଅଛି? ଟେଷ୍ଟ ଭଲ ଅଛି। ଆଗରୁ ଖାଇଥିଲେ ନା ଫାଷ୍ଟ?
ତ ଏଠି ତାଙ୍କର ପୁରା କଲର ଫଲର କିଛି ନାହିଁ, ଯେମିତି ବାହାରେ କଲର ପୁରା ବେଶୀ ନାଲି ନେଳିଆ ହେଇଯାଏ, ସେମିତି କିଛି ନାହିଁ, ମସଲା
ମସଲା ଦେଶୀ ମସଲାରେ କରୁଛନ୍ତି। ପୁଣି ତା ଦେହରେ ଦେଲେ କ'ଣ?
ମଟନ ମଟନ ଝୋଳ ଦଉଛନ୍ତି।
ମଟନ ଝୋଳ। ବିରିୟାନୀ ସହିତ ମଟନ ଝୋଳ ନୁହେଁ, କିନ୍ତୁ ମଟନ ଝୋଳ ସେ ଦେଉଛନ୍ତି।
କ'ଣ କେମିତି ଟେଷ୍ଟ ରହିଛି? 120 ଟଙ୍କାରେ ଖାଉଛନ୍ତି, କ'ଣ କେମିତି?
ବହୁତ ବଢ଼ିଆ ରହିଛି।
ବହୁତ ବଢ଼ିଆ ରହିଛି।
ବଢ଼ିଆ ଅଛି।
ସେ କ'ଣ ନେବେ? 10 ଟଙ୍କାର ମିଶେଇ ମାସିକି ଦେଇଦେ। ଆପଣ ଅପେକ୍ଷା କରନ୍ତୁ ଆଜ୍ଞା, 10 5 ଟଙ୍କାର ଲୋକ ନେଇକି ଯିବେ।
5 ଟଙ୍କାରେ?
ହଁ, ମନା ନାହିଁ।
10 ପୁଣି 5 ରୁପିଆ ଆସିଗଲେଣି।
ଆପଣ ଆସିବେ, ଦେଖିବେ, 10 ଟଙ୍କାର ସବୁ ମିଶେଇକି ନେବେ। ବଡ଼ିଚୁରା ଟିକେ, ଭଜା ଟିକେ, ଖଟା ଟିକେ। ସେ ଘରେ ଭାତ କରିଦେଉଛନ୍ତି, ଘରେ ଭାତ କରିଦେଉଛନ୍ତି, ସୁରାଇ ଦୋକାନରେ ମିଳିବ। ହେଲା, କେତେକ ସୁରାଇ ଟିକେ ମଟନ ଝୋଳ ଦିଅ, ମୁଁ ତାକୁ ଟିକେ ମଟନ ଝୋଳ ପୁଣି ଥରେ ଦେଇଦେବି। ଖାଉ, ଖାଇବ ତ ଆଉ ଗ୍ରାହକ
ଜଣେ ଆଶା କରିକି ଆଇଛି, ଖାଇବ ଆଉ।
ମନା ନାହିଁ।
ମନା ନାହିଁ।
କୌଣସି ଗ୍ରାହକକୁ ଅଶାନ୍ତି କରିବାର ମନୋବୃତ୍ତି ମୋର ନାହିଁ।
ଠିକ ଠିକ ଠିକ
ଆଜିକା ଡେଟ୍ରେ ବି 10 ଟଙ୍କାରେ ବି 5 ଟଙ୍କାରେ ବି ଲୋକଙ୍କୁ ଶାନ୍ତି କରିପାରୁଛନ୍ତି।
ଏଠି 10 ଟଙ୍କାରେ ଜଣେ ଖାଇପାରୁଛନ୍ତି, ଏଠି 180 ଟଙ୍କାର ମଟନ ମିଲ୍ ବି ଜଣେ ଖାଇପାରୁଛନ୍ତି। ଆପଣ ଫିଜିକାଲି ଦେଖିବେ।
ବିରିୟାନୀ ପାର୍ସଲରେ ମଟନ ଝୋଳ?
ହଁ, ବିରିୟାନୀ ପାର୍ସଲରେ ମଟନ ଝୋଳ ବି ଦିଆହେଉଛି। ସେ ମଟନର ସ୍ୱାଦ ପାଇବେ। ଜାଣିବେ, ସୁରାଇ ଦୋକାନରେ ବିରିୟାନୀ ଖାଇଲି, ବିରିୟାନୀ ସାଙ୍ଗରେ ମଟନ ଝୋଳଟା କେମିତି ଲାଗୁଛି କହିବେ ନା, ମଟନ ଝୋଳଟା କେମିତି ଲାଗୁଛି।
ଆଜ୍ଞା, ଏଇ ଯେଉଁ ସୁର ଭାଇ ହୋଟେଲରେ ଖାଉଛନ୍ତି ଆପଣ, କ'ଣ କେମିତି ଟେଷ୍ଟ ଅଛି? କ'ଣ କେବେ ଖାଇଲେଣି, କେବେଠୁ?
ମୁଁ ତ 2-3 ଥର ଆସିଲିଣି ଖାଇବା ପାଇଁ। ଆଉ ଏଠି ପୁରା ଘରୋଇ ଖାଦ୍ୟ। ଯେମିତି ଘରେ ଆମେ ରୋଷେଇ କରୁ ସେମିତି, ବେଶୀ ବିନା ବେଶୀ ମସଲା ନାହିଁ, ତେଲ ନାହିଁ, ମସଲା ନାହିଁ। ଆଉ ସେଇ ହିସାବରେ ଏଠି ପ୍ରିପାରେସନ୍ ହେଉଛି, ଘରେ ଖାଇଲା ଭଳିଆ ଲାଗେ, ସେଥିପାଇଁ ଆମେ ଆସିଲୁ।
ବଡ଼ିଚୁରା ଦେଉଛନ୍ତି, ଆଳୁ ଭର୍ତ୍ତା ଦେଉଛନ୍ତି, ଭଜା ବି ଦେଉଛନ୍ତି, ଆଉ ମଟନ୍ ତ ବହୁତ ଟେଷ୍ଟ ଅଛି, ଲୋକମାନେ କହୁଛନ୍ତି। ଆମେ ବି ଖାଇଲୁ, ଟେଷ୍ଟ ଅଛି।
ତାଙ୍କର ତ ସିଏ ନିଜେ ରାନ୍ଧୁଛନ୍ତି, ସିଏ ହିଁ ପରଷିକି ଦଉଛନ୍ତି, ତାଙ୍କ ହାତରେ ହିଁ ଖାଇବାଟା ରହୁଛି।
ଘରୋଇ ଖାଦ୍ୟ ଲାଗୁଛି ତେଣୁ।
ବଢ଼ି ଚୁରା ଦଉଛନ୍ତି, ଆଳୁ ଭର୍ତ୍ତା ଦଉଛନ୍ତି ତା ସହିତ।
ଆପଣ ଖାଇଲେଣି? ଟେଷ୍ଟ ଅଛି ଆଜ୍ଞା।
भाई, आप कहाँ से हो?
हम तो बिहार से हैं।
बिहार से हो। आप यहाँ से कब से आए हो सुरो भाई के होटल पे खाने के लिए?
हम लोग एक महीने से आ रहे हैं।
एक महीने से आ रहे हो। टेस्ट हो रहा है यहाँ पे? बीच बीच में आते हैं या कभी?
नहीं, एक दिन बीच करके आते हैं।
एक दिन
गाड़ी चलाते हैं डीटीडीसी में ना, कोरियर से।
डीटीडीसी कोरियर में रहते हैं, काम करते हैं।
गाड़ी चलाते हैं।
बिहार से आप आए हो?
और सुरो भाई का मटन बॉल में अच्छा लगा आपको? हाँ, ठीक है।
मटन अच्छा है, तब तो आज तो पूरा जगह ही मिल गया है। परसों दिन तो पूरा जगह ही नहीं मिल रहा था यहाँ पे बैठने के लिए।
ଦେଖନ୍ତୁ, ଆମର ଖାଇବା ତ ବହୁତ ଟେଷ୍ଟ ରହିଲା ସୁର ଭାଇଙ୍କ ହୋଟେଲରେ, ଆଉ ଆପଣମାନେ ବି ଆସନ୍ତୁ।
ବିଜୟ ଢାବା ସାଇଡ଼୍ରେ ରହୁଛି। ବିଜୟ ଢାବାରୁ 50 ମିଟର ଦୂରରେ ରହିବ ସୁର ଭାଇଙ୍କ ହୋଟେଲ। ପୁରା ପିଓର ଖାସି ମାଂସ ହୋଟେଲ ତାଙ୍କର ରହୁଛି। ତା ସହିତ ଆପଣଙ୍କର ମାଛ ମିଲ୍ ପାଇବେ। ମାଛ ମିଲ୍ ମାନେ ବେସରରେ ମାଛ ମିଲ୍, ଘରୋଇ ଷ୍ଟାଇଲରେ ବଡ଼ି ଚୁରା, ଟମାଟୋ ଖଟା, ସାଧା ଉପରେ ଭଜା ପାଇବେ, ଅଣ୍ଡା ପାଇବେ, ନନଭେଜ୍ ଉପରେ ଅଣ୍ଡା ପାଇବେ, ଚିକେନ୍ ମିଲ୍ ପାଇବେ। ବହୁତ ମାନେ ସାଧା ମିଲ୍ ବି କମ୍ରେ ରହୁଛି। 60-70 ଟଙ୍କାରେ ସାଧା ମିଲ୍ ପାଇବେ। ନନଭେଜ୍ ମିଲ୍ ବି 60-70 ଟଙ୍କାରୁ ଅଣ୍ଡା ମିଲ୍ ମିଳିଯାଉଛି ଆପଣଙ୍କୁ। କ'ଣ ଆପଣ ଆଉ ଆଜିକା ଡେଟ୍ରେ ଆଉ କ'ଣ ଦରକାର? ଏଇଭଳିଆ ଆପଣ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ। ଖାଲି ନାଁ ବିକିକି କହିଲେ ହୁଅନ୍ତା ହୁଏନି। ସୁର ଭାଇ କହୁଛନ୍ତି କେବଳ ପିଓର ଖାସି ମାଂସ ଦେଉଛନ୍ତି, ସିଏ ଗ୍ୟାରେଣ୍ଟି ଦେଉଛନ୍ତି।
ଲୋକମାନେ ବି ତ ଖାଉଛନ୍ତି, ଖାସି ବୋଲି କହୁଛନ୍ତି, ବହୁତ ଟେଷ୍ଟ ଲାଗୁଛି କହୁଛନ୍ତି। ଆଉ ତାଙ୍କର ବି ଏମିତି ଡେଲି କଷ୍ଟମର ଅଛନ୍ତି, ଖାଉଛନ୍ତି। ଆଉ ଦେଖନ୍ତୁ ଲୋକ, ଆପଣ ତ ଦେଖିଲେ, 10 ଟଙ୍କାରେ ବି ଲୋକ 10 ଟଙ୍କାରେ ହେଲା।
ସୁର ଭାଇ ଏମିତି ମନ କଥା ବୁଝୁଛନ୍ତି ଯେ ଲୋକ 5 ଟଙ୍କା 10 ଟଙ୍କାରେ ଆସି ଯଦି ପକେଟରେ ପୁରେଇ ଦେଉଛନ୍ତି, ସୁର ଭାଇ ଭଜା ଟିକେ, ଡାଲି ଟିକେ କି ଯାହା ବି ଝୋଳ ଟିକେ ଦେଇ ଦେଉଛନ୍ତି ଯେ
ମଟନ ଝୋଳ ଟିକେ ଦେଇ ଦଉଛନ୍ତି। ଲୋକ ଜଣେ ଖାଇକି ଶାନ୍ତି ହେଇପାରୁଛି 10 ଟଙ୍କାରେ।
ସିଏ
10 ଟଙ୍କାରେ ଟିଫିନ ଜଣେ ଶାନ୍ତି ହେଇପାରୁନି, କିନ୍ତୁ ସୁର ଭାଇଙ୍କ ହୋଟେଲରେ ଜଣେ 10 ଟଙ୍କାରେ ଖାଇକି ଶାନ୍ତି ହେଇପାରୁଛି।
ଟେଷ୍ଟ କରନ୍ତୁ ମଟନ୍ ମିଲ୍, ଆଉ ଯାହା ବି ଖାଉଛନ୍ତି ଖାଆନ୍ତୁ, କମେଣ୍ଟରେ ବି ଜଣାନ୍ତୁ। ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆପଣଙ୍କ ସାଇଟ୍ରେ ଏମିତି ଯଦି କୌଣସି ଡେଷ୍ଟିନେସନ୍ ଅଛି ହୋଟେଲର, ଆପଣ କମେଣ୍ଟରେ ଜଣାନ୍ତୁ, ଆମେ ପହଞ୍ଚିବାକୁ ସେଠି ଚେଷ୍ଟା କରିବୁ, ରିଭ୍ୟୁ ଦେବୁ କ'ଣ କେମିତି ରହୁଛି, ଟେଷ୍ଟ ରହୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Till then, bye, take care.
Bye bye.